ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୂର୍ବରୁ ଜଣାଉଥିଲି ଜବ୍ ରିଲେଟେଡ଼୍ ବିଷୟରେ। ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଲା ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁମାନେ ଚ୍ୟାନେଲକୁ ଭଲ ପାଉଛ, ନିଶ୍ଚିତ ଚ୍ୟାନେଲକୁ ସପୋର୍ଟ କର ଏବଂ ସମସ୍ତଙ୍କ ପାଖକୁ ସେୟାର କର। ବର୍ତ୍ତମାନ ଆମେ ଆଗକୁ ଯିବା। ହେଲା, ଖବର ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି, ଯେଉଁଟାକି ପାକିସ୍ତାନରେ ମଙ୍ଗଳବାର ଦିନ ଯେଉଁ ଘଟିଥିଲା, 6 ଜଣ ସ୍କୁଲ ପିଲା ଯେଉଁ ଫସି ଯାଇଥିଲେ, ମୁଁ ଆପଣମାନଙ୍କୁ ତା ବିଷୟରେ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ନିଜର ମତାମତ ଦେବେ। ପାକିସ୍ତାନର ଖୈବର ପଖତୁନଖ୍ୱାରେ କେବୁଲ କାର୍ ହଠାତ୍ ଖରାପ ହୋଇଯିବାରୁ 3000 ଫୁଟ ଉଚ୍ଚରେ 6 ଜଣ ସ୍କୁଲ ପିଲାଙ୍କ ସମେତ 8 ଜଣ ଭାଇ ଫସି ରହିଛନ୍ତି। କୁହାଯାଇଛି କି କେବୁଲ କାରର ତାର ଛିଣ୍ଡିଯିବା ହେତୁ ଏହି ଅଘଟଣ ଘଟିଛି ବୋଲି କୁହାଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ସେମାନଙ୍କର ଯେଉଁ ସେନା ଅଛି, ସେନାବାହିନୀ, ତାଙ୍କର ହେଲିକପ୍ଟର ବ୍ୟବହାର କରାଯାଇ ପିଲାଙ୍କୁ ଉଦ୍ଧାର ପାଇଁ ବଟା ଗ୍ରାମରେ ପହଞ୍ଚିଛି ପାକିସ୍ତାନର ସେନା। ହେଲା, ତ ଆପଣମାନେ ସମସ୍ତେ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ଏହି ଘଟଣା ମଙ୍ଗଳବାର ସକାଳେ ଘଟିଥିବା ଜଣାପଡ଼ିଛି। 6 ଜଣ ପିଲା କେବୁଲ କାରରେ ସ୍କୁଲ ଯାଉଥିଲେ। ଏହି ସମୟରେ ଏହା ଅଧାରୁ ଅଟକି ଯାଇଥିଲା। କ'ଣ ପାଇଁ, ତାହାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ ଉଠିଛି। ଏଥିରେ 6 ଜଣ ସ୍କୁଲ ପିଲାଙ୍କ ସମେତ 2 ଜଣ ସ୍ଥାନୀୟ ଲୋକେ, ଏପରି ଭାବେ ଏହି କେବୁଲ କାରରେ 8 ଜଣ ଫସି ରହିଛନ୍ତି। ଫସିଥିବା ସମସ୍ତ 8 ଜଣଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନ ଉଦ୍ୟମ ଜାରି କରିଦେଇଛି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ସୂଚନାଯୋଗ୍ୟ ଯେ ଏହି କେବୁଲ କାରକୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ନଦୀ ଅତିକ୍ରମ କରିବାକୁ ଚଳାଯାଇଥାଏ, କାରଣ ଏଠାରେ ନଦୀ ଅତିକ୍ରମ କରିବାକୁ କୌଣସି ରାସ୍ତା କିମ୍ବା ପୋଲ ନାହିଁ। ତାହେଲେ ଆପଣମାନେ ଭାବନ୍ତୁ, ମାନେ ପାକିସ୍ତାନ କେମିତିକା ଚଳୁଛି। ହେଲା, ସେଥିପାଇଁ ସ୍ଥାନୀୟ ଲୋକେ ନଦୀ ପାର କରିବା ପାଇଁ କେବୁଲ କାରର ବ୍ୟବହାର କରିଥାନ୍ତି। ପ୍ରତିଦିନ ସ୍ଥାନୀୟ ଲୋକଙ୍କ ବ୍ୟତୀତ 150 ଜଣ ସ୍କୁଲ ପିଲା କେବୁଲ କାର୍ ଦେଇ ସ୍କୁଲ ଯାଇଥାନ୍ତି। ତେବେ ଇଏ ଥିଲା ପୁରା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଖବରଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।